ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ କାଲି କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋର ଟିକେ କାମ ଅଛି, ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ କିଛି ଭିଡ଼ିଓ ମାନେ ଅପଲୋଡ଼ କରିପାରୁନି। ଆଉ ଆଜି ବି କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇ ଆସିବି। ତ ସେଥିପାଇଁ ମୁଁ ଏବେ ଗାଁକୁ ଆସିଛି ସକାଳୁ। ଆକ୍ଚୁଆଲି କାମ ଏଇଠି ବହୁତ ଅଛି, ତ ଦିନେ 2 ଦିନ, ଏଇ 2 ଦିନ ହେଲାଣି ବହୁତ ବ୍ୟସ୍ତ ରହୁଛି। ଆଉ କାଲି ବି ଟିକେ ବ୍ୟସ୍ତ ରହିବି, କିଛି ଭିଡ଼ିଓ ଦେଇପାରିବିନି। ଯାହା ହେବ ସୋମବାର ପରେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆସିଥିଲି ଏବେ ବାଡ଼ି ଆଡ଼କୁ ମାଆଙ୍କ ସହିତ, ତ ଭାବିଲି କି କିଛି ଭିଡ଼ିଓ କରିଦେବି। ଦେଖା, କ'ଣ ଆଣିଛ?
ଟଙ୍କିକିଆ ଫୁଲ ଆଣିଛି, ମୋ ନାତୁଣୀ ବୋହୁ ଲଗେଇବ, ଦେଖ।
ମା, ତମେ ଟିକେ କହିଦେଲ ମୋ ସାଙ୍ଗମାନଙ୍କୁ, ତମେ ମତେ କେତେ ଭଲ ପାଉଛ।
ମୁଁ ଭଲ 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 ଅଧିକ ଭଲ ପାଉଛି।
ସତରେ?
ସବୁଠୁ ଯୋଉଟା ବେଶୀ ଭଲ ହେଇଟା ପାଉଛି, ସବୁ ଭଲ ପାଉଛି।
ମୁଁ କେତେ ଭଲ ପାଉଛି ତମକୁ କୁହ।
ଆହୁରି ଭଲ, ମୋଠୁ ଆହୁରି ଭଲ ପାଉଛୁ, ଜାଣିଲ? ମୁଁ ବୁଢୀ
ଦେଖିଲେ ତ ସାଙ୍ଗମାନେ, ଇଏ ହେଲେ ମୋର ଗୋଟେ ମାନେ ଫେଭରେଟ୍ ପର୍ସନ। ୟାଙ୍କୁ ମୁଁ ବହୁତ ଭଲ ପାଏ। ଆମ ଘର ଭିତରେ ସମସ୍ତଙ୍କଠୁ ଅଧିକ ମୁଁ ୟାଙ୍କୁ ଭଲ ପାଏ।
ଦାନ୍ତ ଭାଙ୍ଗିଗଲାଣି, ବାଳ ପାଚିଗଲାଣି।
କଣ ହେଲା ଏଠୁ? ସେ ବହୁତ ଭଲ। ମାନେ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ କହୁଛି, କିନ୍ତୁ ଆପଣମାନେ ଯଦି ତାଙ୍କ ସହିତ ରିଅଲରେ କେବେ ମିଶିବେ ତ ଜାଣିପାରିବେ ସେ କେତେ ଭଲ ଲୋକ।
ମୁଁ କାଳିଟା, ତମେ ଗୋରା ଗୋରା ହେଇଥବ, ସୁନ୍ଦର ସୁନ୍ଦର ହେଇଥବ। ମୋ ଦାନ୍ତ ଭାଙ୍ଗିଗଲାଣି।
ତମେ ତମ ଝିଅ ବେଳେ ବହୁତ ସୁନ୍ଦର ଥିବ ଯେ।
ହଁ, ନାଇଁ।
ମା, ତମେ କହିଲ, ତମକୁ କେତେ ବର୍ଷ ହେଲାଣି?
ମତେ 83 ବର୍ଷ।
ହଁ, 70 ପରା।
83, ବୁଢା ବାପାକୁ 93, ମତେ 83।
ତମେ ତାଙ୍କଠୁ 10 ବର୍ଷ ସାନ।
ହଁ।
ମାଙ୍କୁ 83, ବୁଢା ବାପାଙ୍କୁ କେତେ?
93।
93।
ଦେଖ ଆମେ କେମିତିଆ ଫୁଲ।
ସେ ଦେଖ କେତେ ଷ୍ଟ୍ରଙ୍ଗ ଅଛନ୍ତି ମା।
ଫୁଲ ଦିଆ ଦି ହଉଛୁ ବୁଢା ବୁଢୀ।
ହଉ, ଦିଅ ଗୋଟେ ଲଗେଇବା। କେମିତି ଲାଗିଲା? ତମେ ଗୋଟେ ଲଗେଇଲନି ମା।
ବଢିଆ ଲାଗୁଛି। ମୁଁ ବୁଢୀ ଲୋକ ଲଗଉଛି। ଆଉ ଗୋଟେ ଦବା ଏଇଠି। ହେଲା, ଦେଖ ସାଙ୍ଗମାନେ, ଦେଖ ମୋ ନାତୁଣୀ ସାଙ୍ଗମାନେ, ଦେଖ ମୁଁ ଅଣ୍ଟାରେ ହାତ ଦେଇ ଠିଆ ହେଇଛି। ମୁଁ ଠିଆ ହେଇପାରୁନି, ଦେଖ।
ତମେ ଠିଆ ହେଇପାର? ଦେଖ, ତମେ ତ କେତେ ଷ୍ଟ୍ରଙ୍ଗ ଚାଲୁଛ। ଏତେ ବର୍ଷରେ କିଏ ଯୋଉ ତମ ବୟସରେ ତମେ କାମ କରୁଛ ଆଉ ଚାଲୁଛ, ବୁଲୁଛ, ସବୁ କରୁଛ, ଆଉ ତମ ବୟସର ବୁଢୀ ମାନେ ଉଠି ପାରୁନାହାନ୍ତି, ହେଲା।
ଜି ନଥିବେ ମୁଁ କହ।
ହଁ, ସତ କଥା। ଆମେ ତମ ବୟସ ହେଲା ବେଳକୁ କଣ ଆମେ ବଞ୍ଚିଥିବୁ?
ଏ ମା ଲୋ, କିଆଁ କହୁଛ ଲୋ ମା? ଦେଖ ଆମ ବାରିଘର ଦେଖ, ଆମ ଲେମ୍ବୁ ଗଛ ଦେଖ, ଆମ ଫୁଲ ଗଛ ଦେଖ, ଆମ ଲେମ୍ବୁ ଦେଖ, କେତେ ଲେମ୍ବୁ ହେଇଛି।
ତମର ସବୁ ଗଛ ଲୋକ ଦେଖି ସାରିଲେଣି, ସାଙ୍ଗମାନେ ସବୁ ଦେଖି ସାରିଲେଣି।
ଆ କାଦ କହୁଛି, କହିଲା ଆଲୋ କଣ? ମୁଁ କହିଲି କଣ? ମୁଁ କହିଲା ବୋହୁ କଣ କରୁଛି? ମୁଁ କହିଲି ଏମିତି ଭିଡ଼ିଓରେ ସବୁ ଛାଡୁଛି ଯେ ଏଇ ଯୋଉ ମୋବାଇଲରେ। ନା କାଇଁ ତାକୁ ରୋଷେଇ ଆଇଛି? ମୁଁ କହିଲି ମଲା ରୋଷେଇ ଆସେନି, ଆଉ ମୋବାଇଲରେ ପରା ଛାଡୁଛି, ଦେଖୁନ। ନା କାଇଁ ମୋ ମୋବାଇଲ ଟିକେ ଛାଡ଼ିବ। ମୁଁ କହିଲି ତୋ ବଡ଼ ମୋବାଇଲ ନା ସାନ ମୋବାଇଲ?
ନୂଆ ନୂଆ କଣ ଗଛ ଲଗା ହେଇଛି ଟିକେ କହିଦବ, ହେଲା।
କୋଉରା? ବରଗଡ଼ା।
ଏଇରା?
ହଁ।
ସବୁ ତକ ଟୋଟାଲଟା?
ହଁ।
ଆଉ ବାଇଗଣ କିଛି ଫଳିଲାଣି ନା?
ନା। ଗୁଆ ଗଛ ଦେଖ, କେତେ ମନ୍ଦାର ଫୁଲ ଫୁଟିଛି ଦେଖ, କଖାରୁ ଦି ତିନିଟା ହେଇଛି ଦେଖ।
କାହିଁ କଖାରୁ ହେଇଛି କି?
ଭିତରେ।
ଦେଖିଆ, ଆସିଲ ଦେଖିଆ।
ମୁଁ ତ ଦେଖିନି, ତ ବଡ଼ ବୋଉ ଦେଖିଛି।
ପାଳଙ୍ଗ ଶାଗଟା କିନ୍ତୁ ଆମକୁ ମାନେ ବହୁତ ପାଳଙ୍ଗ ଶାଗ ଏଥିରୁ ଖିଆ ହେଲା ନା।
ଆମର ଆହୁରି ଗୋଟେ ଟୋକରି, ହେଟାକୁ ହାତ।
ଏଇଟା ଜହ୍ନି ଗଛ ନୁ?
ଜହ୍ନି ଗଛ, ପୋଇ ଗଛ।
ପୋଇ ତ କାହିଁ ମତେ ଦେଲନି, ଖାଲି କାଟି କୁଟାକି ଖାଇ ଖୁଆ ପକେଇଲ।
କାହିଁକି ଖାଇଛି ଲୋ ତୁ? ଏମିତି ଝାମେଲାରେ କିଏ ଖାଉଛି? କା ମନ ହଉଛି ଏରା କାଟିକି ନେଇଯିବ, ଦିନ ଦେବି।
ମୁଁ କାଲି ମା କିଛି ଭିଡ଼ିଓ ମାନେ ଦେଇନି, କ'ଣ ପାଇଁ କହିଲ? ଟେନସନରେ ଦେ ଭିଡ଼ିଓ ଆଉ କରି ହେଉଛି କି?
ହଁ।
ସେଇଥିପାଇଁ ସୋମବାର ପରେ ଯାହା। କାହିଁ ଛୋଟ ଛୋଟ କଖାରୁ ହେଇଛି।
କାହିଁ?
ଏଇଟା ଗୋଟେ ଛୋଟ କଖାରୁ।
ଆହୁରି ବଡ଼ ବଡ଼ କୋଉଠି ହେଇଛି?
କାହିଁ ମ?
ତୋ ବଡ଼ ବୋଉକୁ ଡାକି ଦେଖିଛ, ମୁଁ ତ ଦେଖିନି କୁଆଡ଼େ ହେଇଛି।
ଦେଖିବା।
ବଡ଼ ବୋଉ।
ବଡ଼ ବୋଉ, ବଡ଼ ବୋଉ କୁଆଡ଼େ ଗଲେ କେଜାଣି? ମାଙ୍କଡ଼ ଖାଇକି ପକେଇଛି ଅମୃତଭଣ୍ଡା।
ନାଇଁ, ମୋର କାଉ ଖାଇଛି। ବିଲାତି ଗଛ।
ବିଲାତି ଏଇଠି ଗୋଟେ ପାଚିଛି। ଏଇଟା କେତେ ଟିକ ଟିକ ପାଚିଛି, କିନ୍ତୁ ଏଇଟା ନଉନାହାନ୍ତି କଣ ପାଇଁ? ଏଇ ଟିକେ ଟିକେ ପାଚିକି ଦେଖ ତଳେ ଇଏ ହେଇଗଲାଣି। ମୋ ଫୁଲ ଗଳି ପଡ଼ିଲା ଲୋ। ହେଇ ଭିତରେ ବି ପାଚିଛି। ଏଇଟା କିନ୍ତୁ ପାଳଙ୍ଗ ଶାଗରେ କିଛି ଜଣା ପଡୁନି ଯେ।
ହଁ, ଏରା ଘାସ ହେଇଗଲା।
ମିଶିଗଲା ଏଥିରେ। ଏଇଟା ଗୋଟେ ପାଚିଲାଟା ମା ନେଇଯା।
ଦେଖ, ଏଇ ମାନେ ଗେଣ୍ଡୁ ଗଛ ଏବେ ସମସ୍ତଙ୍କର ମରିବା ଉପରେ ଥିବ, କିନ୍ତୁ ଆମର ଫୁଲ ଏବେ ନୂଆ ନୂଆ ଫୁଟୁଛି ନା ମା? ଏଇଗୁଡ଼ା ପୁରା ଲାଗିଥିଲା ଯୋଉଗୁଡ଼ା ସବୁ ମରିଯାଇଛି, ଆଉ ଏଇଗୁଡ଼ା ନୂଆ ନୂଆ ଫୁଟିଛି। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମା, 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 ତମେ ଟିକେ ଏଇଠି ଛିଡ଼ା ହୁଅ, ତମର ଗୋଟେ ଫଟୋ ଉଠେଇବି ଗେଣ୍ଡୁ ଫୁଲ, ମାନେ ଏଇ ଗେଣ୍ଡୁ ବଗିଚା ଭିତରେ। ହଁ, ଛିଡ଼ା ହୁଅ। ମୋ ମା ମୋତେ ବହୁତ ଭଲ ପାଆନ୍ତି, ମୁଁ ଯାହା କହିବି ସେ ସେୟା କରିବେ। ମିନିଟ୍ ରୁହ, ଦେଖିବା ଟିକେ, ଦେଖା, ରୁହ ରୁହ, ମୁଁ ଦେଖା ଦେଖା, ତମେ ବୁଲୁନ।
ଦେଖ ଫୁଲ ରାଣୀ କି।
ହଁ।
ଫୁଲ ରାଣୀ କି ଦେଖ, ଦେଖ, ଟମାଟୋ ଧରିଛି ହାତରେ।
ହଉ, ମତେ ଅନା ସିଧା, ପୁରା ମତେ ଅନା।
ହଁ, ପାଚଲା ଟମାଟୋ ଧରିଛି।
ନାଇଁ, ହେମିତି ହୁଅନି, ଟିକେ ସିଧା ଛିଡ଼ା ହୁଅ, ମୁଁ ଟିକେ ଫଟୋ ଉଠେଇବି।
ଛିଡ଼ା ହେଇଛି।
ବହୁତ ଫନି କରୁଛ ତମେ, ମୋ ସାଙ୍ଗମାନେ ଦେଖିଲେ ହସିବେ।
ହଁ।
ଆଉ ଦେଖ ଆମ ହିରୋଇନ।
ମୁଁ ହିରୋଇନ, ମୁଁ ହେଲେ ନା ହିରୋଇନ ମୁଁ, ଦେଖ।
ରୁହ, ହସୁନା ଟିକେ, ତମ ଦାନ୍ତ ଦେଖେଇକି ଏମିତି ହସ।
ଦାନ୍ତର ଖଣ୍ଡିଆ ରାକ।
ହଁ, ହଉ, ହସ।
ହସିଲେ ଲାଜ ଲାଗିବ।
ନାଇଁ, କିଛି ଲାଜ ଲାଗିବନି, ତମେ ହସ।
ହସିଲି ପରା।
ହଉ, ଆସ।
ହସୁଛି।
କଖାରୁ ଆଉ ଦେଖେଇଲନି।
ଆଉ ମୁଁ ଡାକେ ବଡ଼ ନା।
ଏଇଥର ତ ଆମର କିଛି ବି କାହିଁ ଆମ୍ବ ଫଳିନି ମା।
କିଛି ନାହିଁ ଲୋ, ସବୁ ଗଲା। କେତେ ଆମ୍ବ ହେଇଥିଲା ଗଲା ବର୍ଷ।
ତମକୁ ଏତେ ଦିନ ପରେ ଦେଖିଲି।
ତମେ କେତେ ଥର ମାଉସୀ ବୋଲି ଗଲଣି ମତେ କହିଲ।
ମୁଁ କେମିତି, ମୁଁ ଆସିଲେ ତ ମୁଁ ହୋଟେଲକୁ ଯାଉଛି ଭାରି, ଆଉ କୋଉ ରହୁଛି ଯେ ଆଜି ଖାଲି ରହିଛି। ଦେଖିଆ ବଡ଼ଟେ। ମୁଁ ତ ଗୋଟେ ତୋଳିଥିଲି।
ଏଇଟା ଗୋଟେ ବଡ଼।
ଏଇଟା ଗୋଟେ?
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବଡ଼ଟେ ହେଇଯାଇଛି ଏଇଟା।
ଆରେ ହଁ ତ, ଏଇଟା ଗୋଟେ, ଏଇଟା ତାଠୁ ଛୋଟ ଆଉ ବଡ଼, ତାପରେ ଏଇଟା ମିଡିଲଟା, ଏଇଟା ସାନଟା।
ହଁ, ଦେଖିବା ସିଆଡ଼େ ହେଇଥିବ, ଦେଖିବା।
ଦେଖିବା, ଭିତରକୁ ତ ହେଇଥିବ ନା। ବୋଉ କ'ଣ କହୁଥିଲେ? କହିଥିଲେ ଏଇ ଗଛ ଗୁଡ଼ା ଚାଲ ଉପାଡ଼ି ଦେବା, ଏଇଟା କୁଆଡ଼େ ହବନି।
ହଁ, ଏଇଠି ହେଲାଣି କେମିତି, କେତେ କଷି ହେଇଛି।
ଏ କଲରା ଗଛଟା ତ ମରିଗଲାଣି, ଏଇଟା କଣ ରଖିଛ କେଜାଣି?
ହଁ ପରା, ଏଟା ପାଣି ଆଉ ଦଉନି ବୋଧେ।
ମରିଗଲାଣି କିନ୍ତୁ।
ଦିଟା ପତ୍ର ନେଇଗଲେ ରାଗିକି ପାଣି ଦଉନଥିବ।
ଏଇଠି ବଡ଼ ବୋଉ, ଆଉ ଗୋଟେ ଏଇଠି। ଦେଖିଲ, ମୁଁ ଦେଖେଇଲି ଏଇଟା, ଦେଖିଲ ତ?
ଇଆଡ଼େ ଖୋଜିକି ଗଲି, ଦେଖିବା ଆଉ କୁଆଡ଼େ ହେଇଥିବ।
ତମେ ଯେତେବେଳେ ବି ଦେଖେଇବ ବୋଉଙ୍କୁ, କହିବ ଏଇଟା ଏଲି ଦେଖେଇଲା। କଣ କହିବ?
ଏଲି ଦେଖେଇଲା, ଏଲି ଦେଖେଇ ଏଇଠି ଏଇଠି ଏଇଠି।
ଦେଖିଆ, ୟା ଭିତରେ ବି କୋଉଠି ହେଇଥିବ, ଏଟା ତ ମିଶି ଯାଉଛି ନା, ଜଣା ପଡୁନି।
ଏଇଟା ଗୋଟେ ଛୋଟ ଟିକେ ହେଇଛି ଏଇଟା। ହେଇନି।
ଏଇ ଭିତରେ ଦେଖିଛ? ଏଇ ଭିତରେ ଏଇଠି ଦେଖୁନ, ଏଇଠି କୁନି କୁନି ହେଇଛି। ଏଇଟା ପୁରା ସୁନ୍ଦର ହେଇଛି ଛୋଟିଆଟା ନା ବଡ଼ ବୋଉ?
ସେଇଟା ବଡ଼ ହବ, ସବୁରା ବଡ଼ ହବ। ଲାଷ୍ଟ ବେଳକୁ ହେଇଛି ଏଇଟା ସବୁ ଏଇଠି ଜାଣିছে, ସବୁ ଏଇଠି ହେଇଛି। ଏଇଠି ଏଠି ଗୋଟେ ମାଡ଼ିକି ଆସି ଗୋଟେ ହେଇଛି।
ହେଇରାକ ହବନି, ଯୋଉରା ଯୋଉ ଦେଖିବ ୟେଲୋ କଲର ଯୋଉରା ଦେଖୁନ, ଲାଗି ଲାଗି ପକେଇ ଦେଇଛନ୍ତି ଯେ ପୁରା ଯେମିତି ଜାକି ହେଇଯାଇନି।
ହଁ, ଏଇଟା ନେଇକି ମାନେ ଲଗାନ୍ତି ଗୋଟି ଗୋଟି କରିକି।
ହଁ ବା।
ଏଇଠି ଉପାଡ଼ି ଗୋଟି ଗୋଟି ଲଗେଇବ।
ଚାଲ ସେଇଠିକି ଟିକେ ଯିବା ପୋଦିନା ଗଛ ପାଖକୁ। ଫୁଲଟା ଯୋଉ ଦେଖିବାକୁ ମୁଁ ଆସିଛି। ଏଇ ଯୋଉ ବଡ଼ ବୋଉ, ଏଇଠି ବାପାଙ୍କ ଅସ୍ଥି ଅଛି ପରା। ବାବା ବଡ଼ ବାପା ଦି ଜଣ ଯାକର ସେଇ ଯୋଉ ଇଟା ଥୁଆ ହେଇଛି।
ଆଉ ମୋ ଘର କାନ୍ଥ ଉପରେ ରଖିଥିଲେ। ମୋ ଦେହ ଖରାପ ହେଲା, ମୁଁ କେତେ ଜଣଙ୍କୁ ପଚାରିଲି, କହିଲି ତମେ କାନ୍ଥରେ କେମିତି ଏତେ ବର୍ଷ ହେଲା ଆସି 15-20 ବର୍ଷ ହେଲା ରଖିଛ, ତମ ଦେହ ଖରାପ ହବନି? ଏଠୁ ମୁଁ କହିଲି ସତରେ ମୁଁ ତ ଗରମ ପାଣି ବର୍ଷେ କାଳ ପିଇଲି ଆଉ ଖାଲି ଫୁଟେଇକି ଆଉ।
କଣ ପାଇଁ?
ମୋ ଛାତି ଫାତି ପେଟ ଫେଟ ସବୁ କଣ ଖାଲି ହେଲା ଆଉ।
ମାନେ ଯୋଉ ଅସ୍ଥି ରହିଲେ କାନ୍ଥରେ ଏମିତି ହୁଏ?
ହଁ, ତା ମାନେ ତା ପାୱାରଟା ପଡ଼ିବ କହୁଛନ୍ତି। ଦେହ ଖରାପ ହବ।
ଏଇଟା ଅଶୋକ ଫୁଲ ନୁହେଁ?
ହଁ, ଅଶୋକ। ଏଇଟା ମଲ୍ଲି ଫୁଲ ଏଇଠି।
ଫୁଟିଲାଣି?
ହେଇଛି, ଫୁଟିଛି।
ବଢ଼ିଆ ବାସ୍ନା ହବ ଖରା ଦିନେ ମଲ୍ଲି ଫୁଲର ନା?
ଏଇ ଦିନେ ତ ଫୁଲଟେ ବସନ୍ତ ଋତୁ।
ଓହୋ, କି ବାସ୍ନା ଲୋ! ଏଇଟା କି ଶାଗ ଲଗେଇଥିଲେ ଯେ ଏଠି ବି ମରିଯାଇଛି? ଏଇଠି କଣ ପାଇଁ କଦଳୀ ଗଛ ଗୁରା ଲଗେଇଲେ?
ଯୋଉଠି ଲଗେଇ ତା ଇଚ୍ଛା ଲଗେଇ ଦଉଛି।
ତମେ ଦେଖିଛ କେତେ କେତେ କଦଳୀ କାନ୍ଧି ହେଲାଣି ତିନିଟା? ଚାଲ ଦେଖେଇ ଦେଖେଇ ତୁମକୁ, ଚାଲ। ହଁ, ତମେ ଦେଖିନା, ମାର ମୋର ଯାଇଥିଲୁ।
ଛୋଟ ଛୋଟ ମାନେ?
ଛୋଟ ଛୋଟ ହେଇନି, ବଡ଼ ବଡ଼ ହେଇଗଲାଣି। ପାଚିବ ମାନେ ଯୋଉଟା ଯୋଉ ମଝି ଗଛଟା, ସେଇଟା ବଡ଼ ହେଇଗଲାଣି। ଏମିତିଆ ପାଳ ଗଦା ଦେଖିଲେ ମୋ ମାମୁଁ ଘର କଥା ମନେ ପଡ଼େ।
ହଁ, ତାଙ୍କର ବି ଏମିତି ଗଦାନ୍ତି।
ମାମୁଁ ଘର ଗାଁରେ ଏମିତି ହୁଏ ଆଗରୁ, ଛୋଟବେଳେ ଯେଉଁ ଆମେ ଯାଇକି ରହୁ ଖରା ଛୁଟିରେ, ଏମିତି ସବୁ ଦେଖେ, ବଢ଼ିଆ ଲାଗେ।
ଏ ଫୁଲ ଗଛଟା ଉଠେଇବ, ବଢ଼ିଆ ଲାଗିବ।
ଯେତେ ଅବିକା ଲୋକଙ୍କର କାହାର ଗେଣ୍ଡୁ ଗଛ ଆଉ ନଥିବ, ଯେଉଁ ଆମର ଫୁଟୁଛି।
ହଁ, 12 ମାସି ମଣ୍ଡାଟା ଲଗେଇ ଦେଇକି ପାଣି ଦେଇ ଦଉଛି ଆଉ।
ଦେଖ ଦେଖ କଦଳୀ କାନ୍ଧି। କୋଉଟା ଦେଖିବା କହିଲ ଆଗ ପାଚିବ?
ସେ ମଝିଟା।
ମଝିଟା କିନ୍ତୁ ପଛରେ ପଡ଼ିଛି, ମା ଏବେ କହୁଥିଲେ।
ପାଣି ବୋଧେ ଅଛି।
ଏଇଟା ତ ଏଇ ଆଉ ଟିକେ ବଡ଼ ହେଲେ କାଟିକି ନେଇଯାଉଛ ଘରକୁ। ଏଇଟା ମୁଁ କହୁଛି ଏମିତି ଥିବ, ଏଇଠି ପୁରା ପାଚିବ।
ହୁଁ, ପାଚେ।
ଏମିତି ହୁଏ? ଆଉ ବୋଉ କହୁଛନ୍ତି ଖାଇଯିବ ମାଙ୍କଡ଼।
ହଁ, ଗୋଟେ ଦିଟା ପାଚିଲା ଆସି ସବୁ ନେଇଯିବେ ହାଣିକି।
ଏମିତି ପାଚିଲା ବେଳକୁ ମୁଁ ଆସିବି, ଭିଡ଼ିଓ କରିବି। ସପୁରୀ ଦେଖିଛ କେତେଟା ହେଇଛି?
ସେମାନେ
କେତେଟା ହେଇଛି କହିଲ ସପୁରୀ? ଦେଖ, ଏଇଟା ଗୋଟେ। ହେଇ ଭିତରେ ପଟେ କ'ଣ ହେଇଥିବ, ଏଇଟା ମୁଁ ଯାଉନି, ଜଙ୍ଗଲ ହେଇଯାଇଛି, ଡର ଲାଗୁଛି।
ତ
ବେଲ ଗଛଟା। ତମେ କ'ଣ ଭାବିଲ? ବଡ଼ ବୋଉ, ବଡ଼ ବୋଉ, ଦେଖ ଏଇଠି ଆଉ ଗୋଟେ। ଏଇଟା ବଡ଼ ହେଲାଣି।
ଏଇଟା ଆହୁରି ବଡ଼ ହବ।
ୟା ଭିତରେ ଭିତରେ କେତେ ସପୁରୀ ଗଛ ଇଆଡ଼କୁ ଇଆଡ଼କୁ ଅଛି, କିନ୍ତୁ ଏଇଟା ନଟି ଜଙ୍ଗଲ ହେଇଛି।
ପଶି ହୁଏନି ଏତେ ନଟି ହବ, ଖରାଦିନ ବୋଲି ସବୁ ଯାଇଛି ଗଛ।
ମିଆଉ କେମିତି ଅନେଇଛି ଦେଖିଲ, ବାଘ ଛୁଆ ପୁରା। ଆଜି ଦିନଟା ପୁରା ଗାଁରେ କଟିଗଲା ମୋର ନା, ସକାଳୁ ଆସିଲିଣି ପୁରା ରାତି ହେଇଗଲା। କାଲି ବି ଦିନଟା କଟିଯିବ ଗାଁରେ। ବୋଉ ଆଉ ତାଙ୍କ ସାଙ୍ଗ ବସିକି ଏଠି ଗପୁଛନ୍ତି କ୍ୟାଣ୍ଡିକୁ ଧରିକି। ହଁ, ତମେ ତ ଯାହା ଗପୁଛ ଗପୁଛ, ଆକୁ କଣ ପାଇଁ ବସେଇଛ? ସବୁ କଥା ଶୁଣୁଛି, କହିଦବ ନନା ଆଗରେ ନା। ଆରେ ବଡ଼ ବୋଉ, ଏଇଟା ବିଦ୍ୟାର୍ଥୀ କଲେଜଟା ଦେଖାଯାଉଛି ନା?
ହଁ, ଏଇଟା।
ହଁ।
ଯିବ ଏଇଠି।
ଯେ ପାଖରେ ଲାଗୁଛି କଲେଜ।
ରାସ୍ତାଟା ମଝିରେ ଅଛି।
ହଁ, ମୁଁ ଏଇଟା ଦେଖିନଥିଲି କେବେ, ଏଇଠି ପାଖରେ ଦେଖାଯାଉଛି ବିଦ୍ୟାର୍ଥୀ କଲେଜ।
ରାସ୍ତାଟା କରରେ ନା, ରାସ୍ତା ମଝିରେ ରହିଲା, ମୁଁ ଏଇଟା ଦେଖାଯାଉଛି।
ଏଇ ଜଷ୍ଟ ଟିକେ ଆଗକୁ ଆଉ ତାହେଲେ ଆମ ହୋଟେଲଟା।
ହୁଁ।
ହଁ ପରା, ମୁଁ ଅବିକା ଦେଖୁଥିଲି, ତିନି ଚାରିଟା ହେଇଛି, ଗଣିଲି ଯେ।
ଯଦି ଆସିବ ଦିନିଆ ବର୍ଷା ପବନ,
ସବୁ ଉଡ଼ିକି ପଳେଇବ। କାହିଁ ମୋତେ ଦିଶୁନି ତ। କ୍ୟାଣ୍ଡି, ତୋତେ ଡାକିଲି, ତୁ କ'ଣ ଶୁଣିଲୁନୁ? ତ ଭିଡ଼ିଓଟିକି ସାଙ୍ଗମାନେ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ କ'ଣ କରିବି, ଏକଲା ଏକଲା ତ ମୋତେ ଏଇଠି ବୋର୍ ଲାଗୁଛି ପୁରା। ଆଉ ସେ ବି ନାହାନ୍ତି, ସେ ଯାଇଛନ୍ତି ତାଙ୍କର ଜଣେ ପିଇସିଙ୍କ ଘରକୁ। ଆଉ ଏଇଠି ଛାତ ଉପରେ ଆମେ ବୋଉ, ମୁଁ, କ୍ୟାଣ୍ଡି ବସିକି କଥା ହେଉଥିଲୁ। ତ ବୋଉ ଏବେ ପଳେଇଲେ, ଆଉ କ୍ୟାଣ୍ଡିର ମୋର ଅଛୁ। କ୍ୟାଣ୍ଡି, ନେ ନେ, ଆ ଆ। ତ ରହିଲି, ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ବାସ୍, କିଛି ବି ଭିଡ଼ିଓ ବନେଇ ନଥିଲି ଆଉ ତ ସେଥିପାଇଁ ଭାବିଲି କି ଆଉ କାଲି ବି ଭିଡ଼ିଓ ବନେଇକି କିଛି ବି ପୋଷ୍ଟ କରିନି, ତ ସେଇଥିପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରି ହେଇଯାଏ ଟିକେ, ତାପରେ ପୁଣି ମୁଁ ଡେଲି ଲାଇଫ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।